ପିଶାଚ ସାଜିଲା ବାପା। ତେବେ ନିଜ 14 ମାସର ପୁଅକୁ ହତ୍ୟା କଲା ଏବଂ ଝିଅକୁ ଛୁରାମାଡ଼ କରି ଉଦ୍ୟମ କଲା। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ବୋଡେନ ଥାନା କୋଟିଆପଡ଼ାରେ। ଗାଁର କିଶୋର ମାଝୀ ତାଙ୍କ ସ୍ତ୍ରୀ ଜୟନ୍ତୀ ମାଝୀଙ୍କ ସହ ପାରିବାରିକ କଳହରୁ ଏପରି କରିଥିବା ସୂଚନା ରହିଛି। ତେବେ ପରେ ପିଶାଚ ବାପ କିଶୋର ମାଝୀ 14 ମାସର ପୁଅ ଏବଂ 2 ବର୍ଷର ଝିଅକୁ ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲା ଏବଂ ସେଠାରେ ପୁଅକୁ ହତ୍ୟା କରିବା ସହ ଝିଅକୁ ଛୁରାମାଡ଼ କରି ହତ୍ୟା ଉଦ୍ୟମ କରିଥିଲା। ଗୁରୁତର ଅବସ୍ଥାରେ ଝିଅ ବୋଡେନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପିଶାଚ ବାପା କିଶୋର ମାଝୀ ରାତିରେ ଫେରାର ମାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ନୂଆପଡ଼ା ପ୍ରତିନିଧି ଝସକେତନ ରଣା। ଝସକେତନ, ଜଣେ ବାପା ତାଙ୍କ 14 ମାସର ପୁଅକୁ ହତ୍ୟା କରିଛନ୍ତି ଏବଂ ଝିଅକୁ ମଧ୍ୟ ଛୁରାମାଡ଼ କରିଛନ୍ତି, କିନ୍ତୁ ସୌଭାଗ୍ୟବଶତଃ ଝିଅଟି ବଞ୍ଚି ଯାଇଛି। ବର୍ତ୍ତମାନ ପାରିବାରିକ କଳହକୁ ନେଇ ଏଇ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ପରିବାର ଲୋକ କ'ଣ କହୁଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଝିଅଟିର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି?
ଦେଖନ୍ତୁ ସନ୍ଧ୍ୟା, ଯାହାକି ଅଭାବନୀୟ ଘଟଣା ଘଟି ଯାଇଛି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା କୋଟିଆପଡ଼ାର କଥା। ଯୋଉ କୋଟିଆପଡ଼ାରେ ଅଭାବନୀୟ ଘଟଣା ଘଟି ଯାଇଛି, ଯାହାକି ଲକ୍ଷେ ଶିବ ପୂଜି ପାଉଛନ୍ତି ପୁଅ, ହେଲେ ଇଏ ଯୋଉ ଅଭାବନୀୟ ଘଟଣା ଘଟିଛି, ନିଜ ବାପା ହିଁ ମାରିଛି ପୁଅଙ୍କୁ, 1.5 ବର୍ଷର ପୁଅଙ୍କୁ ମାରିଛି ଆଉ ଏବଂ ଝିଅକୁ ମାରିଥିବାର ଉଦ୍ୟମ କଲା ସମୟରେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରାଯାଇଛି। ତ ଇଏ ପରିବାରରୁ କିଛି ଦିନ ହେଲା ଗଣ୍ଡଗୋଳ ଲାଗି ରହିଥିଲା, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ କିଛି ଦିନ ହେଲା ଲାଗି ରହିଥିଲା। ଲାଗି ରହିଥିଲା ପରେ କିଛି ଦିନ ତଳେ ତାଙ୍କ ବାପା ଘରକୁ ଚାଲି ଯାଇଥିଲା ତାଙ୍କ ସ୍ତ୍ରୀ। ଚାଲି ଯାଇଥିଲା ସମୟରେ ଇଏ ଯୋଉ ଦୁର୍ବୃତ୍ତ ଯେ ଅଛି, ତାଙ୍କ ନିଜ ଯୋଉ ପୁଅକୁ ମାରିକି ହତ୍ୟା କରାଯାଇଛି, ଯାହାକୁ ତାଙ୍କ ଏବେ ଝିଅକୁ ମାରିବା ସମୟରେ ଗାଁ ଲୋକ ଉଦ୍ଧାର କରିକି ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ସେ ଯୋଉ ଫରାର ମାରିଥିଲା, ତା ଦୁର୍ବୃତ୍ତ ଯୋଉ ଫରାର ମାରିଥିଲା, ତା ନିଜ ପୁଅ ଝିଅକୁ ଆଉ ପୁଅକୁ ଯୋଉ ମାରିକି ଫରାର ରହିଥିଲା, ତାକୁ ଏବେ ବୋଡ଼ାନ ପୁଲିସ ଗିରଫ କରିଛି। ଏବେ ବୋଡ଼ାନ ପୁଲିସ ଗିରଫ କରିକି ଯାହାକି ଥାନା ପରିବାର ଲୋକେ କହୁଛନ୍ତି ଯେ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି କହୁଛନ୍ତି। ଯାହାକି ପୁଅଟେ ପାଇବା ପାଇଁ ଲୋକେ କେତେ ମନ୍ଦିର, କେତେ ପୂଜା ପାଠ କରୁଛନ୍ତି, କେତେ ଉପାସ କରୁଛନ୍ତି ପୂଜା ପାଠ କରିକି ଗୋଟେ ପୁଅଟେ ପାଇବା ପାଇଁ, କିନ୍ତୁ ସେହି ଦୁର୍ବୃତ୍ତ ତାଙ୍କ ନିଜ ପୁଅକୁ ଯାହାକି ହତ୍ୟା କରିଛି, ଯାହାକୁ କ୍ଷେତକୁ ନେଇକି ଜଙ୍ଗଲ ପାଖରେ ନେଇକି କ୍ଷେତକୁ ତାଙ୍କ ନିଜ ପୁଅକୁ ହତ୍ୟା କରିଛି ଏବଂ ତା ଝିଅକୁ ବି ମାରିବାର ସମୟରେ ଗାଁ ଲୋକ ଉଦ୍ଧାର କରିଛନ୍ତି। ଯାହାକି ଏବେ ଅଭାବନୀୟ ଘଟଣା ଘଟିଯାଇଛି ବୋଡ଼ାନ ଥାନା ଅନ୍ତର୍ଗତ କୋଟିଆପଡ଼ାରେ। ଯୋଉ କିଶୋର ମାଝୀ ଦୁର୍ବୃତ୍ତ ଅଛି, ତାଙ୍କ ସ୍ତ୍ରୀ ସହିତ ଯୌତୁକ ନିର୍ଯାତନା ଦିଆଯାଉଥିଲା। କିଛି ଦିନ ହେଲା ଗଣ୍ଡଗୋଳ ସ୍ୱାମୀ ସ୍ତ୍ରୀ ଭିତରେ ଲାଗି ରହିଥିଲା, ଯୌତୁକ ନିର୍ଯାତନା ଦିଆଯାଉଥିଲା। ଆଉ ସେ ଘଟଣାକୁ ତାଙ୍କ ସ୍ତ୍ରୀକୁ ବି ସେ ଡାକି ନେଇଥିଲା ଜମି ଆଡକୁ, ଚାଲ କାମ କରିବୁ ବୋଲି ତାଙ୍କ ସ୍ତ୍ରୀକୁ ଡାକିଥିଲା। ତା ସ୍ତ୍ରୀ କହିଲା ମୁଁ ଯିବିନି କହିଲା, କିନ୍ତୁ ସେଇ ଘଟଣା ଯୋଉ ତାଙ୍କ ପୁଅକୁ ଆଉ ଯୋଉ ଝିଅକୁ ଡାକି ନେଇକି ତାଙ୍କ ପୁଅକୁ ପ୍ରଥମେ ହତ୍ୟା କରିଥିଲା, ପାଣିରେ ବୁଡେଇକି ହତ୍ୟା କରିଥିଲା ସେ ଯୋଉ ଦୁର୍ବୃତ୍ତ, ତା ବାପା ହିଁ ନିଜେ ତା ପୁଅକୁ ହତ୍ୟା କରିଥିଲା। ତାପରେ ଏବେ ତାଙ୍କ ଝିଅଟାକୁ ଲୋକ ଉଦ୍ଧାର କରିଛନ୍ତି। ତା ଝିଅକୁ ବି ଯେତେ ହତ୍ୟା କରିବା ସମୟରେ ତାକୁ ଉଦ୍ଧାର କରିକି ବୋଡ଼ାନ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ତ ବୋଡ଼ାନ ପୁଲିସ ତତ୍ପରତା ଦେଖିକି ଯୋଉ କିଶୋର ମାଝୀ ଦୁର୍ବୃତ୍ତ ଅଛି, କିଶୋର ମାଝୀକୁ ଏବେ ବୋଡ଼ାନ ପୁଲିସ ଗିରଫ କରିଛି, ଯାହାକି ନିଜ ସୂଚନା ଆସୁଛି ଏବେ ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ଝସକେତନ ଆପଣଙ୍କର ତମାମ ସୂଚନା ପାଇଁ।